ନମସ୍କାର ଫ୍ରେଣ୍ଡ, ଏବେ ମୁଁ ଟିକେ ମୋ ଶ୍ୱଶୁର ଘର ଗାଁକୁ ଯାଉଛି, ବନ୍ତଳା ନନ୍ଦପୁର। ଆଉ ଏବେ ମୁଁ ଘରୁ ଏ ରାସ୍ତା ଏବେ ଘରୁ ବାହାରିଲି। ତେଣୁ ଆପଣମାନଙ୍କୁ ଆଜି ମୁଁ ରାସ୍ତାରେ ଯିବା ସମୟରେ କିଛି ଗାଁ ଦେଖିବା ସହିତ ମୁଁ ଆପଣମାନଙ୍କୁ କେମିତି ଗଲି ଭଲରେ। ଏବେ ତ ଜଷ୍ଟ ବାହାରିକି ଯାଉଛୁ, ତେଣୁ ଆପଣମାନଙ୍କୁ କିଛି ଗାଁ ବି ମଧ୍ୟ ଦେଖେଇ ନେବି। ଆଉ ମୁଁ ଏବେ ବର୍ତ୍ତମାନ ବାହାରୁଛି। ଫ୍ରେଣ୍ଡସ୍, ଏବେ ମୋ ପୁଅକୁ ମୁଁ ଧରିଛି। ଆରେ ବାପା, ସେ ଏଡ଼ ନା, ମୋ ପୁଅ ନା ଲକି। ତେଣୁ ସେ ଟିକେ ଛୋଟ ଛୁଆ, ଏବେ ଡୁଙ୍ଗିଲା, ଟିକେ ଅନ୍ୟମନସ୍କ ଟିକେ ରହୁଛି। ତେଣୁ ଏବେ ଆମେ ମୋ ଶ୍ୱଶୁର ଘରକୁ ଯାଉଛୁ। ଆଉ ଏବେ ଆମେ ବାହାରିଲୁ। ଆମ ଛେଲିପଦା ବାହାରି ଜରପଡ଼ା କ୍ରସ୍ କରିକି ଟୁକୁଡ଼ା ଦେଇକି ଆମେ ଏବେ କନ୍ଦରା ଗାଁକୁ ପହଞ୍ଚିଛୁ। ଏବେ ଟିକେ ବର୍ଷା ହେଲା, ବର୍ଷା ଯୋଗୁଁ ଆମେ ଟିକେ ସେ ଜାଗାରେ ଯାଉଛୁ ଏବଂ ସେଇ ରୋଡ଼ଟା ଯାଉଛି ପୁରା ଆମର ଅନୁଗୁଳ, ତାପରେ ସେଇ ଭିତର ହେଉଛି କନ୍ଦରା। ଆଉ ସେଠି ତ ରୋଡ଼ ଏବେ ନୂଆ ରୋଡ଼ ହେଇଯାଇଛି, ତେଣୁ ଟିକେ ନୂଆ ବି ଆମେ ସେପଟେ ଗତାଗତ କମ୍ ଟିକେ, ସେଥିପାଇଁ ଆମକୁ ଟିକେ ନୂଆ ନୂଆ ବି ଜାଗା ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଉ ପ୍ରାୟତଃ ମରୁଡ଼ି ହେଇଯାଇଛି ଟିକେ, ଧାନ ଫାନ ପ୍ରାୟ ଧାନ ଭଲ ହେଇଛି। ଧାନ ଆଡ଼େ ଟିକେ ଦେଖେଇଦିଅ ମୋ ସାଙ୍ଗମାନଙ୍କୁ। ତେଣୁ ଆମ ଏରିଆରେ ବର୍ଷା ଟିକେ ଅଭାବରୁ ଟିକେ ଧାନ ଫାନ ଟିକେ ହେଇପାରିନି, ମରୁଡ଼ି ହେଇଗଲା। ତ ଏପଟେ ଅଞ୍ଚଳରେ ଧାନ ଅଲରେଡ଼ି ବାହାରିକି ପାଚି ଆସିଲାଣି। ତେଣୁ ଆମର ଚାଷୀମାନେ ସବୁ କାଟିବା ପାଇଁ ବି ମଧ୍ୟ ତାଙ୍କର ପ୍ରସ୍ତୁତ ହେଇଗଲାଣି। ତେଣୁ ଆମ ଅଞ୍ଚଳରେ କିନ୍ତୁ ଧାନ ଫାନ ଟିକେ ହେଇପାରିଲାନି, ବହୁତ ଦୁଃଖ। ଯେହେତୁ ଆମେ ଚାଷ, ତେଣୁ କିଛି ହେଇପାରିଲାନି ଆଉ। One, two, ready, three. ଏଇଠି ବଡ଼ହିଂସର ଛକ, ସେ ମା କ୍ଷମେଶ୍ୱରୀ, ମା ରାମଚଣ୍ଡୀଙ୍କର ପୀଠ ସେପଟେ। ଆଉ ପ୍ରତ୍ୟକ୍ଷ ଦେବୀ ମାଙ୍କର ବିଶ୍ୱାସ ମଧ୍ୟ, ବିଶ୍ୱାସ ମଧ୍ୟ, ଯାହାର ମାନସିକ ମଧ୍ୟ କଲେ ତାର ସଫଳ ମଧ୍ୟ ସେ ଜାଗାରେ କଲେ ହୁଏ। ମୁଁ ମଧ୍ୟ ଥରେ ଯାଇଥିଲି, ତେଣୁ ମୋର ବିଶ୍ୱାସ ରହିଛି। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କର ବି ନିଶ୍ଚିତ ରୂପେ ବିଶ୍ୱାସ ହେବ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଆସିଛୁ ବଡ଼କେରା, ଯେଉଁଟାକି ଅନୁଗୁଳ ପାଇଁ ଅନୁଗୁଳକୁ 10 କିଲୋମିଟର, ତାପରେ ଭୁବନେଶ୍ୱର ହେଉଛି 125 କିଲୋମିଟର, ଆଠଗଡ଼ 85 ଏବଂ ମଇଦରପୁର 24 କିଲୋମିଟର। ଆଉ ଆମେ ମୋ ଶ୍ୱଶୁର ଘର ପ୍ରାୟ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ରାସ୍ତା। ତେଣୁ ଆମେ ଏବେ ପହଞ୍ଚିଯିବୁ। ଆଉ ସକାଳୁ କିଛି ଖାଇନି, ସେଥିପାଇଁ ଭୋକ ଲାଗିଲାଣି। କ'ଣ ଗୋଟେ ନାସ୍ତା ଫାସ୍ତା କ'ଣ କରିବା। ଏଇ ପଞ୍ଚୁକ ପାଇଁ ତ କିଛି ଆମିଷ ଫାମିଷ ତ କିଛି ଖାଇ ହେବନି, ଦେଖିବା କ'ଣ ବରା ଫରା ଗୋଟେ ଖାଇବା। ଆଉ ଏବେ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ପୁରୁଣାଗଡ଼ ପହଞ୍ଚିଗଲୁ। ଇଏ ହେଉଛି ବଡ଼ଦାଣ୍ଡ ସାହି, ବହୁତ ଭଲ ବଡ଼ ଇଏ 22 ପାଟଣା ମୌଜା, ବହୁତ ବଡ଼ ଏରିଆ। ଆମ ଏଠି ରାଜା ମହାରାଜା, ଏଇଟା ମାଙ୍କର ଭୈରବୀ ପୀଠ। ଦେଖା ଟିକେ ଭୈରବ ପୀଠ ଆଡ଼େ ଟିକେ ଦେଖା ମହାପ୍ରଭୁଙ୍କର ଭୈରବ ପୀଠ। ପୁରୁଣାଗଡ଼ ଗାଁ ବହୁତ ଭଲ ଟିକେ ଲାଗେ, କାରଣ ଆମ ଡିଷ୍ଟ୍ରିକ୍ଟର ଇଏ ହେଉଛି ପୁରୁଣାଗଡ଼ ରାଜା ଯାହାକି ପାଞ୍ଜିଆ ସାହି, ଦଳ ବେହେରା ଏବଂ ମାଟିଆ ସାହି, ଏମିତି ବିଭିନ୍ନ ପ୍ରକାର ସାହି ଅଛି। ତାଙ୍କର ସେ ତାପରେ ଆଉ ଗୋଟେ କଥା ହେଉଛି, 22 ପାଟଣାର ସେ ବାସିନ୍ଦା। ଆଉ ଏବେ ଆମେ ଆଉ ଅଳ୍ପ ରାସ୍ତା ରହିଲା ଯିବା ପାଇଁ, ଆଉ ଆମେ ପହଞ୍ଚିଗଲୁ। ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ବର୍ଷା ଟିକେ ରହୁଛି। ଆମ ଘରଠାରୁ ହେଉଛି 70। ଆଉ ତାପରେ ସାଙ୍ଗରେ ଛୋଟ ପିଲା ଧରିକି ଆସିଛୁ, ସେଥିପାଇଁ ଆମକୁ ବି ଟିକେ ବାଧିଲାଣି। ତାପରେ ସେଇଟା ଜାମ୍ ରାସ୍ତା ରହୁଛି, ସେଇଟା ଆମର କଟକ ସମୁଦ୍ରକୂଳବର୍ତ୍ତୀ ରୋଡ଼ଟା, ତ ସେଥିପାଇଁ ଆମକୁ ଟିକେ ସ୍ଲୋରେ ଯିବାକୁ ପଡ଼ୁଛି। ପୁରୁଣାଗଡ଼ ଛକ ପହଞ୍ଚିଗଲେ। ପୁରୁଣାଗଡ଼ ଛକରେ ବହୁତ ଭଲ ଏଠି ବେଳା ସମୟ, ଯେଉଁଥି କାରଣ ପାଇଁ ଦୋକାନ ପ୍ରାୟ ଆଉ ସେଇପଟେ ଗଲେ ଆମ କହିଲେ ସେଇପଟେ ଅଛି। ଆମେ ସେପଟେ ରୋଡ଼ ଛାଡ଼ିକି ଟିକରପଡ଼ା ରୋଡ଼ ଧରିବା। ଟିକରପଡ଼ା ରୋଡ଼ ଧରିକି ଆମେ ଜାଗା ଦେଇକି ଆମେ ଏବେ ଏଇଠାରୁ ଟିକରପଡ଼ା ହେଉଛି 45 କିଲୋମିଟର। ତେଣୁ ସେ ଆମକୁ ଟିକରପଡ଼ା ରୋଡ଼ରେ ଯିବାକୁ ପଡ଼ିବ, ଯାଇକି ପହଞ୍ଚିବ। ଦେଖନ୍ତୁ, ରାସ୍ତା ମଧ୍ୟ ବହୁତ ଭଲ, ଫ୍ରି ରାସ୍ତା, ତାପରେ ପରିବେଶ ମଧ୍ୟ ବହୁତ ଭଲ। ଏଠି ଆମର ପିଲାମାନେ ଏକ୍ସରସାଇଜ, ବହୁତ ସୁନ୍ଦର ଛୋଟ ପାର୍କ ପୁରୁଣାଗଡ଼ର ଇଏ। ଆଉ ସେଠି ପିଲାମାନଙ୍କର ଖେଳ କୁଦ। ଦେଖନ୍ତୁ କେତେ ଜଙ୍ଗଲ, ସେଠି ବଡ଼ ପାହାଡ଼ ଗୁଡ଼ାକ ସବୁ ରହିଛି। ଆଉ ସେଇଠି ମାନେ ହାତୀ ଆଉ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ସବୁ ସେଇ ଜାଗାରେ ରହୁଛନ୍ତି। ତେଣୁ ସନ୍ଧ୍ୟା ସମୟ ହେଲା କି ସକାଳ ସମୟ ହେଲା, ସେଇ ଜାଗାରେ ଆସିବା ପାଇଁ ମାନେ ଲୋକମାନଙ୍କର ପବ୍ଲିକ ଆସିବା ପାଇଁ ବହୁତ ଭୟ କରନ୍ତି, କାରଣ ସେଇଟା ବନ୍ୟଜନ୍ତୁମାନଙ୍କର ଚରାଭୂମି। ସେମାନେ ସବୁ ତାଙ୍କର ନିଜ ଖାଦ୍ୟ ଅନ୍ୱେଷଣରେ ସେମାନେ ଯାଇଥାନ୍ତି ସେଇ ରାସ୍ତା ଦେଇକି ରୋଡ଼ କ୍ରସ୍ କରିକି। ସେଥିପାଇଁ ଲୋକମାନଙ୍କର ଗୋଟେ ଭୟ ମନେ ରହିଛି। ଆମେ ଠିକ୍ ମଧ୍ୟାହ୍ନ ସମୟରେ ଆସିଛୁ, କିନ୍ତୁ ଆମର ଏତେ ପ୍ରାୟ ସମୟ ଗାଁର ପିଲା ଜଙ୍ଗଲ କିମ୍ବା ବନ୍ୟଜନ୍ତୁ ପ୍ରତି। ଦେଖନ୍ତୁ, ହାତୀ ସବୁ ଅଛି। ବର୍ଷା ସାବଧାନ। ଆଉ କିନ୍ତୁ ସେଇ ସମୟରେ ଖରା ସମୟରେ ଆସନ୍ତି ଗଛ ସେଠି ରହିବା ପାଇଁ କିମ୍ବା ବସିବା ପାଇଁ ବହୁତ ଭଲ ଲାଗେ। ଆଉ ଏବେ ତ ସକାଳୁ ଟିକେ କରୁଛି, ବର୍ଷା ହେଉଥିଲା, ବର୍ଷା ଛାଡ଼ୁଛି, ଏମିତି ଲାଗି ଲଘୁଚାପ ବର୍ଷା ଯେହେତୁ ଟିକେ ବର୍ଷା ଏମିତି ହେବ। ଏଇଟା ଗୋଟେ ଭଲ ମାନେ ଯୋଉ ହେଉଛି ନର୍ସରୀଟା, ପ୍ଲାଷ୍ଟିକ ନର୍ସରୀ। ସେଠି ଆମର ଯେତେ ଚାରା ସବୁ ସେଠି ତିଆରି ବନା ତାଙ୍କର ରହୁଛି, ଯାହାର ଦରକାର ମଧ୍ୟ ସେ ଆଉ ଏବେ ଆମେ ପ୍ରାୟ ପାଖାପାଖି ହେଇଗଲୁ। ଫ୍ରେଣ୍ଡସ୍, ଏବେ ମୁଁ ମୋ ଶ୍ୱଶୁର ଘର ଘରକୁ ପହଞ୍ଚି ଆସିଛି। ତେଣୁ ଏବେ ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରିକି ଟିକେ ବୁଲିଯିବା ଏବଂ ସବୁ ଟିକେ ବୁଲାବୁଲି କରିକି ମୁଁ କିଛି ଦିନ ରହିକି ପୁଣି ନିଜ ଗାଁକୁ ଯିବା। ଆଉ ଆଡ଼େ ପୁଣି ଡ୍ୟୁଟି ମୋର ଟିକେ ଅଛି। ତେଣୁ ରହୁଛି, ନମସ୍କାର। ତେଣୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ଲାଇକ୍ କରିବା ସହିତ ଆପଣମାନେ ସବୁ ଦେଖନ୍ତୁ ଏବଂ ତାର ମଧ୍ୟ ଯେଉଁଟାକି ଆମର ସେୟାର କରନ୍ତୁ ଏବଂ ମୋତେ କୋଅପରେଟ୍ କରନ୍ତୁ। ମୁଁ ଯେମିତି ଆଗକୁ ଭିଡ଼ିଓ ବନାଇବା ପାଇଁ ଟିକେ ଉତ୍ସାହିତ ହେବି ଏବଂ ମୁଁ ଆପଣମାନଙ୍କୁ ମୋର ସବୁ ମୋ ବିଷୟରେ ଏବଂ ମୁଁ ସବୁ ଅନ୍ୟାନ୍ୟ କଥା ମୁଁ ଆଉ ଆପଣମାନଙ୍କୁ ଜଣାଇବି। ରହୁଛି, ନମସ୍କାର।